ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଧାୟକ ରଘୁନନ୍ଦନ ଦାସଙ୍କୁ ନେଇ ବିଶାଳ ସ୍ୱାଗତ ଶୋଭାଯାତ୍ରା। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ଅନେକ ଦିନ ହେବ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ବିଦେଶରେ ଚିକିତ୍ସିତ ହେଉଥିଲେ। ଆଉ ଚିକିତ୍ସିତ ହେବାର 6 ମାସ ପରେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ନିଜ ନିର୍ବାଚନ ମଣ୍ଡଳୀ ମାଟିକୁ ଫେରିବା ଆଗମନରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ହଜାର ହଜାର ଦଳୀୟ କର୍ମୀ ତାଙ୍କର ଅତି ଆଦରଣୀୟ ନେତା ରଘୁନନ୍ଦନ ଦାସଙ୍କ ପାଇଁ ଏକ ସ୍ୱାଗତ ଶୋଭାଯାତ୍ରାର ଆୟୋଜନ କରିଥିଲେ। ଏହି ଉପଲକ୍ଷେ ବାଲିକୁଦା ସଦଇପୁରଠାରୁ ଏରସମା ଗଡ଼କୁର୍ଜଙ୍ଗ ପର୍ଯ୍ୟନ୍ତ ଏକ ବିଶାଳ ସ୍ୱାଗତ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବାଜା ବାଣ ରୋଷଣୀରେ ହଜାର ହଜାର ଦଳୀୟ କର୍ମୀଙ୍କ ଗହଣରେ ବିଧାୟକ ରଘୁନନ୍ଦନ ଦାସ ଅନେକ ପଞ୍ଚାୟତ ବୁଲି ପରିକ୍ରମା କରିଥିଲେ ଏବଂ ଲୋକମାନଙ୍କ ସହିତ ମିଶି ସେମାନଙ୍କ ଭଲମନ୍ଦ ବିଷୟରେ ପଚାରି ବୁଝିଥିଲେ। ବିଭିନ୍ନ ଛକ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଧାୟକ ରଘୁନନ୍ଦନ ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲିକୁଦା ବ୍ଲକର କର୍ମଚାରୀମାନେ ମଧ୍ୟ ବିଧାୟକ ରଘୁନନ୍ଦନ ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସ୍ୱାଗତ ଶୋଭାଯାତ୍ରାରେ ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ବିଧାୟକଙ୍କ ସୁପୁତ୍ର ଆଦିତ୍ୟ ନନ୍ଦନ ଦାସ, ଯୁବ ସମାଜର ଅତିପ୍ରିୟ ଯୁବନେତା ବ୍ଲକ ଯୁବ ସଭାପତି ପାର୍ଥସାରଥୀ ରାଉତ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟସଭ୍ୟା, ସରପଞ୍ଚ, ସମିତି ସଭ୍ୟସଭ୍ୟା ଏବଂ ହଜାର ହଜାର ବିଜୁ ଜନତା ଦଳର କର୍ମୀ ଯୋଗ ଦେଇଥିଲେ। ପ୍ରବଳ ଖରାକୁ ଖାତିର ନକରି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଅଞ୍ଚଳ ଲୋକାରଣ୍ୟ ହୋଇଥିଲା।
ଆଜି ଯେଉଁ ରାଲି ଆପଣ କରୁଛନ୍ତି, ଆପଣ ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ରାଲି ମୁଁ କରୁନାହିଁ। ଇଏ ହେଉଛି ମୋର ବିଜୁ ପରିବାରର ସଦସ୍ୟମାନେ, ଯେଉଁମାନେ ମୋର ମୁରବୀମାନେ, ମୋର ମା ଭଉଣୀମାନେ, ମୋର ଯୁବକ ବନ୍ଧୁମାନେ, ଛାତ୍ରଛାତ୍ରୀମାନେ, ସେ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଯାହାର ପରିପ୍ରକାଶ ଘଟୁଛି ଏ ରାଲି ମାଧ୍ୟମରେ। ତେଣୁ ଏଇଟାକୁ ମୁଁ କରୁଛି ବୋଲି ଯଦି ଆପଣମାନେ ତାକୁ ଭାବୁଥାନ୍ତି, ତାହେଲେ ସେଇଟା ମୁଁ କ'ଣ କହିବି, ଏଇଟା ଗୋଟେ ନିଶ୍ଚିତ ଭାବରେ ଭୁଲ। ସେତିକି ଆନ୍ତରିକତା, ଭଲ ପାଇବା ଏ ପରିବାର ଭିତରେ ଥିବାରୁ, ଯେହେତୁ ମୁଁ ଗୋଟେ ଦୀର୍ଘ 7 ମାସ 8 ମାସ ଧରିକି ସେମାନଙ୍କଠୁ ବିଚ୍ଛିନ୍ନ ହେଇକି ରହିଥିଲି ସ୍ୱାସ୍ଥ୍ୟଗତ ସମସ୍ୟାରୁ, ସମସ୍ତେ ସନ୍ଦେହ ଭିତରେ ଥିଲେ ଯେ ଯେଉଁ ଜୀବନ ମରଣର ସଂଘର୍ଷ ଚାଲିଛି, ସଂଘର୍ଷରୁ ଫେରି ହେବ କି ନାହିଁ, ଏଇଭଳିଆ ଏକ ଚିନ୍ତା ଭିତରେ ସମସ୍ତେ ଥିଲେ। କିନ୍ତୁ ଯେତେବେଳେ ମୁଁ ଫେରିବା କଥା ଶୁଣିଲେ, ସେମାନେ ସମସ୍ତେ ଆନନ୍ଦରେ ଅଧୀର ହେଇଛନ୍ତି ଏବଂ ବିଭୋର ହେଇଛନ୍ତି ଆଜି। ସେଇଥିପାଇଁ ମୁଁ ଯେତେବେଳେ ନିର୍ବାଚନ ମଣ୍ଡଳୀ ଭିତରେ ପାଦ ଦେଉଛି, ମୁଁ ଦେଖୁଛି ସମସ୍ତଙ୍କ ଭିତରେ କି ଆନନ୍ଦ, ଉଚ୍ଛ୍ୱାସ, କି ଆବେଗ।
ରାଲି କରୁଛନ୍ତି, କ'ଣ କହିବେ?
ବାଲିକୁଦା ବିକାଶର ବିଶ୍ୱକର୍ମା, ବିଜୁ ଜନତା ଦଳର ସ୍ରଷ୍ଟା, ତାଙ୍କର ପରିବାର ଠାରୁ ସ୍ୱାସ୍ଥ୍ୟଗତ କାରଣରୁ 6 ମାସ ଧରି ଦୂରରେ ଥିଲେ। ଯେତେବେଳେ ପରିବାରର ସମସ୍ତ ସଦସ୍ୟ ଜାଣିଲେ ଯେ ତାଙ୍କ ଘରର ମୁରବୀ ଆଜି ତାଙ୍କ ପାଖକୁ ବାହୁଡ଼ି ଆସୁଛନ୍ତି, ସେଇଥିପାଇଁ ସେ ବାଲିକୁଦା ଏରସମାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଉତ୍ସାହିତ ହେଇ ତାଙ୍କୁ ଉତ୍ସାହିତ ଆଜି କରୁଛନ୍ତି। କେହି କାହାକୁ ଏଠି ଡାକିନି। ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ପରିବାରର ସମସ୍ତ ମୁରବୀ, ଯୁବକ, ଛାତ୍ର, ମାଆମାନେ ଆଜି ଏଠି ସମବେତ ହୋଇଛନ୍ତି। ଅରିଲଠାରୁ ବିଶାଳ ଏକ ଜନସମୁଦ୍ରରେ ସେମାନେ ଯେଉଁ ଖରା ହେଉଛି, 40 ଡିଗ୍ରୀ ଟେମ୍ପରେଚର ଥିଲେ ମଧ୍ୟ ତାକୁ ଖାତିର କରୁନାହାନ୍ତି। ଯୁବକମାନେ, ଛାତ୍ରମାନେ, ମାଆମାନେ ସମସ୍ତେ ଆଜି ଉତ୍ସାହିତ। ବାଲିକୁଦା ଏରସମା ଆଜି ଉତ୍ସବ ମୁଖର କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାଲିକୁଦାରୁ ଜାମେଶ କୁଛାତଙ୍କ ରିପୋର୍ଟ, STV news Odisha.